ବହୁତ ଜୋରରେ ପବନ ମେଘ ହେଉଛି ଅଖାଡ଼ୁଆ ରେସ୍ରେ। ଦେଖିପାରୁଥିବ କିଭଳି ଭାବରେ ଗଛ ଗୁଡ଼ା ହଲୁଛି। ବର୍ତ୍ତମାନ ଏଇ କରୁ ବହୁତ ଜୋରରେ। ଆଉ ବର୍ତ୍ତମାନ ଦେଖିପାରୁଥିବ କେଉଁ ରେଟ୍ରେ ଅଖାଡ଼ୁଆ ପବନର ଆଉ ବାତ୍ୟା ଝଡ଼ ଆସିବ। କ'ଣ କରୁଛି?
ପାଣି
ହଉ, ପାଣି ଯାଉ। ବର୍ତ୍ତମାନ ଗାଁ ଭିତରୁ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଉପରବେଳା ହେଇଛି। ବର୍ତ୍ତମାନ ବର୍ଷା ଘଡ଼ଘଡ଼ି ପ୍ରବଳ ରେଟ୍ରେ ଆସିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବେ କଳା କରିକି ଏପଟୁ ଆଇଲେଣି ବର୍ଷା। ବର୍ତ୍ତମାନ ବର୍ଷାଟି ହେବ ସେଇ ରେଟ୍ରେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବ କେଉଁ ରେଟ୍ରେ ଅଖାଡ଼ୁଆ ପବନର ଆଉ ବାତ୍ୟା ଝଡ଼ ଆସିଗଲାଣି ଆମ ଗାଁକୁ। ବହୁତ ରେସ୍ରେ ଆଇଲାଣି ବାତ୍ୟା ପବନ ଝଡ଼। ଦେଖିପାରୁଥିବ କେଉଁଭଳି ଭାବେ କଦଳୀ ଗଛ, ନଡ଼ିଆ ଗଛ ବି ଦେଖିପାରୁଥିବ କେତେ ତାନ ହଲୁଛି। ପ୍ରବଳ ରେଟ୍ରେ ଆଇଛି ବାତ୍ୟା ପବନ। ଦେଖିବା କ'ଣ ହେଉଛି, କେଡ଼େ ତାନେ ବର୍ଷା ପବନ ହେଉଛି। ପ୍ରଭୁ ଛାଡ଼ି ଯାଆନ୍ତା କି ଠାକୁରଙ୍କ ଦୟାରୁ। ବିଜୁଳି ପୁରା ମାରିକି ବହୁତ ରେଟ୍ରେ ଆଇଛି, ଆପଣମାନେ ଦେଖିପାରୁଥିବେ। ବର୍ଷା ବି ମଧ୍ୟ ପଇଲାଣି। ବର୍ତ୍ତମାନ ଘରକୁ ଯିବା, ଘରକୁ ପଳେଇବା। ବର୍ଷା ପବନ ଜୋରରେ ଆଇଲାଣି। ବର୍ତ୍ତମାନ ମେଘ ବର୍ଷା ଅକାଡ଼ୁଆ ଜୋର ଆଇଲାଣି। ଆମେ ଘର ଯାଏଁ ବି ଯାଇପାରିଲୁନୁ, ଆମ କ୍ଲବ ଘରେ ଠିଆ ହେଇଗଲୁ। ଘର ଯାଏଁ ଯିବାକୁ ବହୁତ ଅସୁବିଧା ହେଲା। ଲାଇଟ୍ ବି ଭଲସେ ଆସୁନଥିବ କ୍ୟାମେରା, ମୁଁ ତମକୁ ଦେଖାଉଛି ରୁହ। ବହୁତ କ୍ୟାମେରା ଭଲ ଆସୁନଥିବ, କାହିଁକିନା ଆମେ ଏଠି ବହୁତ ଇଏରେ ଅଛୁ ଏବଂ ବାହାରର ଦୃଶ୍ୟ ଦେଖାଉଛୁ ଆମେ କିଭଳି ଭାବରେ ବର୍ଷା ପ୍ରବଳ ଜୋର ହେଉଛି। ଆମେ ଘରକୁ ଯାଇପାରିଲୁନୁ, କ୍ଲବ ଘରେ ଅଛୁ। ଜୋର ଯାଏଁ ଯାଇଥିଲୁ, ବୁଲିକି ଆସିଲା ବେଳକୁ ସେଇଠି ବ୍ଲଗ୍ଟା ଷ୍ଟାର୍ଟ କଲି ତ ଘରକୁ ଯାଇପାରିଲିନି। ବହୁତ ଜୋରରେ ପବନ ମେଘ ହେଉଛି ଅଖାଡ଼ୁଆ ରେସ୍ରେ। ଦେଖିପାରୁଥିବ କିଭଳି ଭାବରେ ଗଛ ଗୁଡ଼ା ହଲୁଛି। ବର୍ତ୍ତମାନ ଏଇ କରୁ ବହୁତ ଜୋରରେ ଆଉଛି। ମା ତାରିଣୀ ମା ଏଇଠି ଅଛନ୍ତି। ଆମ ଏଇଟା କ୍ଲବ ଘର, ଏଇ କ୍ଲବ ଘରେ ଆମେ ରହିଯାଇଛୁ। ବର୍ଷା ମଧ୍ୟ ଟିକେ ଟିକେ ଅଳ୍ପ ଅଳ୍ପ ପକାଉଛି, କିନ୍ତୁ ବହୁତ ଜୋରରେ ପକାଉଛି। ଏଠି ପବନଟା ବହୁତ ଜୋରରେ ହେଉଛି ବେଗରେ। ଏକର ପଟେ ଆପଣମାନେ ଦେଖିପାରୁଥିବ କିଭଳି ଭାବରେ ନଡ଼ିଆ ଗଛ ସବୁ ଥରୁଛି। ବହୁତ ଜୋରରେ ହେଉଛି ବର୍ଷା ପବନ। କ'ଣ କରିବା? ବର୍ଷା ପବନ ଛାଡ଼ି ଆଇଲାଣି ବର୍ତ୍ତମାନ, ଅଳ୍ପ ଅଳ୍ପ କିଛି ଛାଡ଼ି ଆଇଲାଣି। ପବନଟା କିନ୍ତୁ ବହୁତ ଜୋର ହେଉଛି। ମିସ୍ତ୍ରୀ ବି ଏଠି ମଧ୍ୟ ବଇଛନ୍ତି, ଆପଣମାନେ ଦେଖିପାରୁଥିବେ। କାମ ନ କରିକିରି ରାଜମିସ୍ତ୍ରୀ ଏଠି ବଇଛନ୍ତି। କାମ ଚାଲିଥିଲା, ବର୍ତ୍ତମାନ ଏଠି ବଇଛନ୍ତି। ବର୍ଷା ଯୋଗୁଁ କାମ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ବି ଏଇଠି ଅଛୁ।
ଆରେ ମଣି ହାତରେ ଯିଏ ଠିଆ ହେଇଥିବେ।
ବର୍ଷା ମଧ୍ୟ ଏକ ବାରିଟେ ଅଛି ଏଠି। ବର୍ତ୍ତମାନ କ'ଣ ଲାଗିଛି? ଫସଲ ହବ, ପୂଜା ସରିଲାଣି। ଏଠି ହଳ ବି ହେଇଯାଇଛି, ଟ୍ରାକ୍ଟର ବସିକି ହବ। ଏଠି ତ କଦଳୀ ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବର୍ଷା ବି ବହୁତ ବହୁତ ଜୋର ଆଇଥିଲା, ପବନ ବି ହେଲା, ବହୁତ ଭଲ ପାଗ ଦେଇଛି ଏଠି। ବର୍ଷା ଟିକେ ଟିକେ ଛାଡ଼ିଲାଣି, ଦେଖିପାରୁଥିବ ବର୍ଷାର କୋଉ ଭଳିଆ ଦୃଶ୍ୟ। ବର୍ଷା ଟିକେ ଟିକେ ଛାଡ଼ିଲାଣି ଏଇନା। ବର୍ତ୍ତମାନ ଦେଖିପାରୁଥିବ ବିଲବାରି ବି ଚାଷ ହବାକୁ ପୁରା ହେଇଗଲା, ଭଲ ସାଇଜ ପାଗ। ଯାଉ ଠାକୁରଙ୍କ ଦୟାରୁ ଗଛ ବୁଛ ଭାଙ୍ଗିଲାନି କିଛି। ଚାଲନ୍ତୁ ଯିବା ଗାଁ ଭିତରର ଦୃଶ୍ୟ ଦେଖିବା। ଗାଁରେ ପବନରେ ଆଉ ଝଡ଼ରେ କ'ଣ ହେଇଛି ବର୍ତ୍ତମାନ ଗାଁର ଅବସ୍ଥା। ଗଛ ବୁଛ ଯାହା ହଉ ଭାଙ୍ଗିନି ଠାକୁରଙ୍କ ଦୟାରୁ, ସବୁଜମୟ ଗାଁଟି ଆମର ଅଛି। ଚାଲନ୍ତୁ ଯିବା ଗାଁ ଭିତରେ ବୁଲିକି ଦେଖିବା ଗାଁର ଦୃଶ୍ୟ। କ'ଣ କରୁଛି?
ପାଣି
ହଉ, ପାଣି ଯାଉ। ବର୍ତ୍ତମାନ ଗାଁ ଭିତରେ ପ୍ରବଳ ରେଟ୍ରେ ପାଣି ଆଇଛି।
ଯା ଯା, ତୁ ଗୋଡ଼ ଧୋଇବ, ଯାଉଛୁ ର, ଗୋଡ଼ ଧୋଇବି ତ। ଗାଁରେ ବର୍ତ୍ତମାନ ପ୍ରବଳ ବର୍ଷା ହେଇକିରି ଗାଁର ପରିସ୍ଥିତି ପୁରା ଜଟିଳ। ଗଛ ବର୍ଛ ବି ମଧ୍ୟ ଗୋଟା ଗୋଟା ଭାଙ୍ଗି ଯାଇଛି। ଉପରେ ବି ମଧ୍ୟ ଦେଖିପାରୁଥିବେ, ଗାଁର ଗଛ ବର୍ଛ ଭାଙ୍ଗି ଯାଇଛି। ଆମେ ଛକକୁ ଯାଉଛୁ, ଛକର ଦୃଶ୍ୟ ଦେଖିବୁ। ଗାଁ ଭିତରେ ବସିକି ଯାଉଛୁ ବର୍ତ୍ତମାନ ଛକକୁ, ଛକର ଦୃଶ୍ୟ ଦେଖିବୁ। ଆଉ